ଫ୍ରେଣ୍ଡ, ବେବିର ପାଣିପୁରୀ ଖାଇବା ଇଚ୍ଛା ତ ପାଣିପୁରୀ ଖାଇଲାନି, ତ ମୁଁ ଖାଇଲି। ପାଣିପୁରୀ ଖାଇଲୁନୁ, ମୁଁ ଖାଇଲି। ତୁ ଖାଇବୁ? ଆଣିବି ଆଉ ନାଇଁ ତ ଖାଇବାକୁ କ'ଣ ମନ କଲୁ? ଆଁ, ରାଗ ହେଉଛି ଜୋର। ର, ବାପା ଆସିବେ, ବାପା ଆସିଲେ କାଖେଇ ଦେ ର।
କୋଉଦିନ ହେଲା? ଆଜି ହେଲା?
ଆକ୍ଚୁଆଲି ହୋଟେଲରେ ଖିଆ ହବ ଆଜି।
ହଁ, କ'ଣ ଛିଡ଼ିଲା ଆଉ?
ମୋତେ ଜାଗା ଦିଅ।
ହଁ, ବଇଁଶ।
ତମେ ସେଠି ବସ, ଆମେ ଏଠି ବଉଛୁ। ଯେଉଁ ପ୍ରକାର ଲୋକ ଯେଉଁ ଯେମିତି ଖାଇବ ସେମିତି ଲେଖା ହେଇଛି। କପଲ୍ ମାନଙ୍କ ପାଇଁ କେଉଁ ଜାଗାରେ, ଫ୍ୟାମିଲି ମାନେ କେଉଁ ଜାଗାରେ, ସେମିତି ଲେଖା ହେଇଛି ସବୁ ହୋଟେଲରେ ହେଲା। ବେବି ପୁରା ନିଦ। ମେଡ଼ିକାଲରୁ ବେବି ଆସିଲା ତ ବେବି ପ୍ରବଳ ନିଦ। ବେବି କ'ଣ ଖାଇବ? କିଛି ଖାଇବନି, ଶୋଇବ। ତମେ ଏଠି ଆଉଛି କିରିବ। ଜୁସ୍ ପିଇବନି ସତ? ଜୁସ୍ ସକାଳ ଆଣିଲା, ମ୍ୟାଙ୍ଗୋ ଜୁସ୍, ପାଇନାପଲ୍ ଜୁସ୍ ପିଇନି। ହଉ, ପିଇନା ପିଇନା ପିଇନା, ସତ କିଛି ପିଇନା। ବେବିର କିଛି ଖାଇବାକୁ ଇଚ୍ଛା ନାହିଁ। ଏଇଠିର ସିଷ୍ଟମ୍, ଗ୍ଲାସ୍ରେ ରୁମାଲ, ତିନି ଜଣର ତିନିଟା ରୁମାଲ ହାତ ପୋଛିବାକୁ। ବେବିକି ତ ଫୁଲ୍ ନିଦ, ବେବି ଫୁଲ୍ ନିଦ। ବାବୁର ତ ଛାଡ଼, ପୁରା ମନ ଉଡୁଛି। ମୋ ବେବଲି ଶୋଇପଡ଼ିଛି।
ବେବି ଉଠିଲା କଣ ହେଲା?
ହରିୟାଲି।
ପାଲକ ପନିର କାଣ ଭଲ ଲାଗିବ।
ପନିର କଡ଼ାଇ।
ହଁ, ପନିର କଡ଼ାଇ ହେଲେ ଭଲ ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ କ'ଣ ଖାଇବା ଆସିଛି। ଭାତ, ପାଲକ ପନିର, ମସରୁମ୍ ମସଲା, ମସରୁମ୍। ବେବି ଯାହା ଇଚ୍ଛା ତାହା ଖାଇବ। ଆଉ ଯୋଉଟା ବେବିର ଯୋଉଟା ପସନ୍ଦ, ବେବିର ଯୋଉଟା ପସନ୍ଦ, ଆଚାର, ସାଲାଡ଼, କ'ଣ କ'ଣ କୋଉଟା ଖାଉ ଖା, କୋଉଟା ଖାଉ। ତାର ଇଚ୍ଛା ନାହିଁ, ସେ ଯୋଉଟା ଖାଇବ ଖାଇବ ବେଟା। ତାକୁ ଭଲ ଲାଗୁନି, ସେ ଯୋଉଟା ଇଚ୍ଛା ସେଇଟା ତାକୁ ବିଜାର କରନା। ତୁ ଶୋ ବୋଲେ ଖାଉବୁନୁ ବୋଲା। ଡାଲି ଆହୁରି ଆଣିନି, ଡାଲି ଆଣିବ। ସେ ଡାଲି ଆଣିଲାଣି, ଏଠି ଡାଲି ହେଲା ଆଣିଲାଣି।
ଭେଣ୍ଡି ଫ୍ରାଏ ଦେବ।
ଭେଣ୍ଡି ଫ୍ରାଏ ଲେଟ୍ ହବ। ସୁପ୍ ନାଇଁ ରେ, ଡାଲ ଫ୍ରାଏ। ବାବୁକୁ ଦିଅ।
ଭାତ ଥଣ୍ଡା ଯାଇଥିଲା, ଭଲ ଲାଗେ।
बेबी, तू खाएगी नहीं? क्या खाएगी? कुछ भी नहीं खाएगी, कुछ भी नहीं खाएगी। बेबी क्या बोल रही है? कुछ भी नहीं खाऊंगी। कौन बेटा? ବେବିର ଦେହ ଖରାପ ତ ବେବି ଖାଇବନି କିଛି। ବେବି ନିଦ। ଶୋଇବାକୁ ଦଉନି।
ଆଉ ଗର୍ଦାନା ଖା।
ପାଲକ ପନିର ଖାଲି କାଢ଼ି କାଢ଼ି ଥଣ୍ଡା କଲେ କ'ଣ ସେଥିରେ ରହିଲା ଗରମ ରହିବ, ଟିକେ ଟିକେ ନେଇକି ଖାଉ, ଥଣ୍ଡା କରିଦେବୁ, ଖାଉବୁନୁ। ମୁଁ ଭେଣ୍ଡି ଫ୍ରାଏକୁ ଜଗିଛି, ଆସିଲେ ଖାଇ। କ'ଣ କ'ଣ ଖାଇବା ହେଇଛି ଫ୍ରେଣ୍ଡ ଦେଖନ୍ତୁ। ଡାଲ ଫ୍ରାଏ, ରାଇସ୍, ସାଲାଡ଼, ଆଚାର, ଭେଣ୍ଡି ଫ୍ରାଏ, ପାଲକ ପନିର, ମସରୁମ୍ ମସଲା।
ସବୁ ନେଇ ଗଦା ନା ଖାଇସାରି ନେ।
ବାପା ବିଲ୍ ପେ କରିସାରିଛି। ହାରି ଥଣ୍ଡା ଲାଗୁଛି। ପାପା କାଖେ ଦେ। ଚାଲ, ବେବି ଶୋଇପଡ଼ିଲା ତ ଖାଇଲାନି, ତ କ୍ଷୀର ନେବୁ, ଗରମ କରିକି ବେବି କ୍ଷୀରକୁ ପିଆଇଦେବୁ ଆଉ ମେଡ଼ିସିନ ଖାଇଦେବ ବେବି। ଆଉ କ'ଣ କରିବା, କିଛି ତ ଖାଉନି ବାୟାଣୀ। ନହେଲେ ବାୟାଣୀ କ୍ଷୀର ପିଇବ, ମେଡ଼ିସିନ ଖାଇବ, କିଛି ଖାଉନି ସିଏ। ସକାଳେ ଜୁସ୍ ବି ଅଣା ହେଇଥିଲା, ମ୍ୟାଙ୍ଗୋ ଜୁସ୍, ପାଇନାପଲ୍ ଜୁସ୍, ସିଏ ବି ପିଇଲାନି। ଆହୁରି ଅଛି ଫ୍ରିଜ୍ରେ, ଦେଖେଇ ଆପଣମାନଙ୍କୁ। ତରଭୁଜ ବି ଆଣିକି ରଖାହେଇଛି, ତରଭୁଜ ବି ଖାଇଲାନି। କ'ଣ ଖାଉଲୋ? ନିଦ ଦେଖନ୍ତୁ, ପ୍ରବଳ ନିଦ। ଚାଲ ଚାଲ। ତ ଫ୍ରେଣ୍ଡ, ଘରକୁ ପଳେଇ ଆସିଲୁ। ବେବି ତ କିଛି ଖାଇଲାନି, ତ ତା ପାଇଁ କ୍ଷୀର ଗରମ କରିଛି। କ୍ଷୀର ଥଣ୍ଡା ହେଲେ ତାକୁ ପିଆଇବି, ମେଡ଼ିସିନ ଖୁଆଇବି। ତ ମୁଁ ଆଜି କ'ଣ କ'ଣ ମାର୍କେଟରୁ ଆଣିଲି ଦେଖନ୍ତୁ। ଗୋଲାପ ଫୁଲ ଗଛ ମୋର ଇଚ୍ଛା ହେଲା, ମାନେ ବହୁତ ସୁନ୍ଦର ଲାଗୁଥିଲା ଫୁଲ ଦେଖିକି, ତ ମୁଁ କହିଲି ଗୋଲାପ ଫୁଲ ଗଛ ଗୋଟେ ନେବି। ଆଉ କାଲି ପାଇଁ ସବୁ ଧୂପ, କଦଳୀ, ଦୀପାଳି ସବୁ ଆଣିଛି। ପରିବା ବି ଟିକେ ଅଳ୍ପ ଆଣିଛି ଭାରି। ଆଉ ଭାଇ ସିଆଡ଼େ ନେଇକି ଯିବେ ବୋଲି ପରଫ୍ୟୁମ୍ ଆଣିଛନ୍ତି, 2-4 ପ୍ରକାର ପରଫ୍ୟୁମ୍ ଆଣିଛନ୍ତି। ତ ବେବି ସକାଳେ ଖାଇବ ବୋଲି ତରଭୁଜ ବି ଭାଇ ଆଣିଥିଲେ। ଦେଖନ୍ତୁ ଫ୍ରେଣ୍ଡ, ତରଭୁଜ ବି ଅଛି। ତ ବେବି ନାହିଁ କଲା, ଖାଇବିନି କିଛି, ତ ତରଭୁଜ ରଖା ହେଇଛି, ଦିଆହେଇନି। ମ୍ୟାଙ୍ଗୋ ଜୁସ୍, ପାଇନାପଲ୍ ଜୁସ୍ ବି ଆଣିଥିଲେ, ତ ଅଧା ବାବୁ, ମୁଁ, ଭାଇ ପିଇଛୁ। ଆହୁରି ଅଛି ଜୁସ୍, ସେ ପିଇନି। ଏବେ ସେମିତି ଶୋଇପଡ଼ିଲା। ତ କ୍ଷୀରଟା ଥଣ୍ଡା ହେଲେ ଦେବି, ସେ ମେଡ଼ିସିନ ଖାଇବ। ତ ରଖୁଛି ଫ୍ରେଣ୍ଡ ଆଜିର ବ୍ଲଗ୍ଟି ଏଇଠି। ସବସ୍କ୍ରାଇବ୍ କରନ୍ତୁ ନିହାତି। Bye bye, good night.
Bye bye.
ମନ୍ଦିର ଯାଉଛନ୍ତି ବାପା ପୁଅ ତିନି ଜଣଙ୍କୁ ଭୋକ ହେଲାଣି ଯେ ପାଣିପୁରୀ ଖାଇବାରେ ବସିଛନ୍ତି। ବେବି ଗୋଟେ ଦେଇଦଉନ, ଏକ୍ସଟ୍ରା ଗୋଟେ ଦେଇଦଉନ। ମୁଁ ବି ଧରିଛି, ମୁଁ ଖାଇବି। ମନ୍ଦିର ଆସିଲେ ଖାଇଥାନ୍ତୁ, ତ ଭୋକ ଜୋର ହେଲାଣି, ତ ଖାଇକିରି ଯିବୁ ମନ୍ଦିର ଦର୍ଶନ କରୁ ଆସିବୁ। ଭଲ ଲାଗୁଛି। ଦେଖନ୍ତୁ ସୁରଟରେ କେତେ ଗହଳି, ସୁରଟରେ ଶିବ ମନ୍ଦିର କେତେ ଗହଳି। ଦେଖିଲୁ କେତେ ଗହଳି, ସେ ମୁହଁରେ କେତେ ଗହଳି ଦେଖ। ମେଳା ପଡ଼ିନି, ଶିବରାତ୍ରିରେ ସବୁବେଳେ ଗହଳି ରହୁଛି। ସବୁ ଆମ ଓଡ଼ିଆ ଲୋକ ଆସୁଛନ୍ତି ନା ଏଠି, ଅଧିକ ଓଡ଼ିଆ ଲୋକ ଆଉଛନ୍ତି। ହଁ, ପାର୍କ ଅଛି, ଚାଲ ଆଗ ଶିବ ମନ୍ଦିର ଯିବା, ତାର ପାର୍କ।
ପୁରା ମେଳା ବନେଇ ଦେଇଛି।
ହଁ, ମେଳା ଲାଗିଛି, ଚାଲ। ମୁଁ ତ ସବୁ ସୁନ ପାପୁଡ଼ି, ବମ୍ବେ ଲଡ଼ୁ ଖାଇବାକୁ କହୁଛି। ଫ୍ରେଣ୍ଡ ଦେଖନ୍ତୁ ସୁରତର ଶିବ ମନ୍ଦିର, କେତେ ଗହଳି। ସେ ଭିତରକୁ କେମିତି ଯିବା? ବେଶୀ ସମୟ ଲଗେଇବାନି, ଦୀପ ଲଗେଇକି ପଳେଇ ଆସିବା। ଗହଳି, ଦୀପ କେମିତି ଲଗେଇବା? ବାବୁ, ବେଗଟା ଦେ, ବେଗଟା ଦେ।
ପଇସା ମୁଁ ଧରୁଛି। ଦିଅ, ଫୁଲ ଦ।
ଫୁଲ ଦେ ବେବି, ଫୁଲ ଦେ।
ଘଣ୍ଟି ବାଜିଯିବ। ଦ ଦ ଦ, ଫୁଲ ଦେ। ଦିଆ ଦିଆ ଧରି ଦିଆ ଧରି ଦିଅ। ଏଇ ନମ କର। ଘଣ୍ଟି ବାଡ଼।
ସେପଟେ ଯାଇଥିଲେ ନଡ଼ିଆ ଛୁଇଁକିରି ଆଣିଥାନ୍ତ।
ସେପଟେ 20 ଟଙ୍କା ନଡ଼ିଆଟା ଛୁଆଇକିରି ଆଣ। ଦିଅ, ଆକୁ ଦିଅ। ଆକୁ ଦିଅ, ହାତରେ 20 ଟଙ୍କା ଦେଇକିରି।
भैया।
भैया, इसमें रख दीजिए। नारियल थोड़ा, नारियल दो, नारियल दो। बहुत जल्दी भीड़ हो रही है।
दिया बाहर, यहाँ पे कुछ नहीं है। अगरबत्ती भी नहीं, नारियल भी कुछ नहीं।
हाँ।
ये नारियल और केला छुआ के।
चलो, अगाडि आ जाओ। अगरबत्ती, नारियल मारे भाई।
ହଉ, ଧରଲୁ, ମୁଣ୍ଡିଆ ମାରି ମା।
લગાઈને આપી દે ભાઈ, ખાલી બધું ખાલી ફૂલ લઈ લગાઈને આપી દો.
କାଇଁ ରହ।
କୋଉଠି ଲଗେଇକିରି ଆସ।
କୋଉଟା କୋଉଟା ଲଗେଇବା?
କୋଉଠି ଗୋଟେ ଜାଗା ଲଗେଇ ଦେଇକି ଆସ। ସେଇଠି ଲଗଉଛନ୍ତି ପିଲା, ଦେଇ ଦଉନାହାନ୍ତି।
କ୍ୟାମେରା କର।
ଦିଅ, ଲଗ, ଲଗେଇ ଦେଇଦିଅ। ହଁ, ହଉ ହଉ। କ'ଣ ହେଲା ଏପଟେ? କୋଉଠିରେ ରଖିଦିଅ।
ଏମିତି କଣ ପାଇଁ ବଇଛନ୍ତି? ମାମା, ଏମିତି କଣ ପାଇଁ ବଇଛନ୍ତି?
ନଡ଼ିଆ, ନଡ଼ିଆ।
ଦୀପ ଯେତେ ଯାକ ମନ୍ଦିରକୁ ଉଠା ହେଇନି, ସେତେ ଯାକ ବସିବେ।
नहीं, इधर से, उधर से रास्ता है पूरा। बाहर कौन जाओगे?
ଚିହ୍ନିନି ତମେ କେମିତି? ନଦୀ, ନଦୀ ଦେଖେ, ନଦୀ, ତାପି ନଦୀ। ଯାଇ ହବନି, ଚାଲ। ଆଗପଟେ ଦର୍ଶନ ହବନି ଆଉ, ଚାଲ। ଏତେ ଗହଳି, 4ଟାରୁ ପଳେଇ ଆସିଥିଲି ତ। ଟ୍ରେନ୍ ଦେଖନ୍ତୁ କେତେ ଭିଡ଼।
ବୋରଲି ଶିବ ମନ୍ଦିରରେ ଏତେ ଭିଡ଼। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ମୁଁ ଜାଣିପାରୁନି, ନହେଲେ ଆଗରୁ ଆସିଥାନ୍ତି। ହଁ, ଗଲାଣି ଗଲାଣି। ଫ୍ରେଣ୍ଡ, ମନ୍ଦିର ବୁଲା ସରିଲା। ଗହଳିରେ ରହି ହେଲାନି, ଅଳ୍ପ ବୁଲିକିରି ଆସିଲୁ। ତ ପାର୍କ ଯିବା ପାଇଁ ବେବି ହଟୁଛି, ତ ପାର୍କ ଯାଉଛୁ।
ଘଣ୍ଟାଟେ ହେଲାଣି ଆମର।
କ'ଣ ବୁଲୁଲ ବେବି, ଏତେ ଭିଡ଼ରେ କ'ଣ ଖେଳୁ? ସେ ବମ୍ବେ ଲଡ଼ୁ ଖାଇବା ପାଇଁ ହଟିଥିଲା, ତା ବି ବମ୍ବେ ଲଡ଼ୁ ଟିକେ କିଣିଦେବ। ବମ୍ବେ ଲଡ଼ୁ ଖାଇବା। ତ ଫ୍ରେଣ୍ଡ, ଘରକୁ ପଳେଇ ଆସିଲୁ। ଦେଖ, ବେବିର ହଟ ଚାଲିଛି, ପାର୍କ ବୁଲିଗଲି କେମିତି କାନ୍ଦୁଛି ଦେଖନ୍ତୁ। 10ଟା ରାତି ହେଲାଣି, ଆହୁରି ସେ ପାର୍କ ବୁଲିବ, ତାର ମନ ଭାଙ୍ଗିନି। ଗହଳି ଖେଳିଲାନି କିଛି, ବଜିକୁଛି କେମିତି ସିଏ। ରୋଷେଇ କରିବାନି କିଲୋ? ଭଜା ଭାଜିବା, ଡାଲି ଭାତ ହେଇଯାଇଛି, ଭଜା ଭାଜିବି। କି ରାଗ ବେବିର! ଛାଡ଼େ ବାବା, ରୋଷେଇ କରିବା। ହଁ, ତ ଫ୍ରେଣ୍ଡ, ରଖୁଛି ଆଜିର ବ୍ଲଗ୍ଟି। ବାଏ ବାଏ, ସବସ୍କ୍ରାଇବ୍ କରନ୍ତୁ।